ତ ଫାଇନାଲି ଆଜି ଯେଉଁ ଟଙ୍କା ମିଳିବାକୁ ଯାଉଛି ବା ଟଙ୍କା ମିଳିବ, ତ ସେଇମାନଙ୍କୁ ହିଁ ମିଳିବ। ଆପଣମାନେ ଜାଣିଛନ୍ତି ଯେ ଯେଉଁ 80 ଲକ୍ଷ ଲୋକଙ୍କୁ ମିଳିଥିଲା, ସେମାନଙ୍କ ମଧ୍ୟରେ ସମସ୍ତେ ଥିଲେ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା। ତ ଏଇଟା ତ କେଉଁଠି ଲେଖା ହେଇନି ଯେ କେବଳ ରାସନ କାର୍ଡ଼ ଧାରୀମାନେ ହିଁ ସୁଭଦ୍ରା ଟଙ୍କା ପାଇବେ, କିନ୍ତୁ ଏଇଟା କିଛି ଏମିତି ସମ୍ପୂର୍ଣ୍ଣ ତଥ୍ୟ ନାହିଁ। ଆଜି ମଧ୍ୟ ପାଇବେ ଯେଉଁମାନଙ୍କ ରାସନ କାର୍ଡ଼ ଅଛି ଏବଂ ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ। ତ ସରକାର ମଧ୍ୟ ଏଇଟା ବି କହିଛନ୍ତି, ରାସନ କାର୍ଡ଼ ନଥିଲେ ବି ସେମାନେ ଟଙ୍କା ପାଇବେ। ତ ନିହାତି ଭାବରେ ଆପଣ ଦେଖନ୍ତୁ କେଉଁମାନେ ଆଜି ଟଙ୍କା ପାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ କେଉଁମାନେ ଟଙ୍କା ପାଇବେ ଆଉ କେଉଁମାନେ ଟଙ୍କା ପାଇବେ ନାହିଁ। ତ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିଲା। ତ ଜାଣନ୍ତୁ କାହାକୁ ମିଳିବ ଟଙ୍କା। ତ ଯେଉଁମାନଙ୍କର ଷ୍ଟାଟସ୍ ଏବେ ସୁଦ୍ଧା, ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ଯେଉଁମାନଙ୍କ ଷ୍ଟାଟସ୍ ଏବେ ସୁଦ୍ଧା, ଯେଉଁ ଷ୍ଟାଟସ୍ ଗୁଡ଼ିକ ଆଗରୁ ପୂର୍ବରୁ ଆପଣମାନେ ଦେଖୁଥିଲେ, eKYC ସ୍ଥିତି ଥିଲା କମ୍ପ୍ଲିଟ୍, eKYC ପ୍ରକାର ଥିଲା ବାୟୋମେଟ୍ରିକ୍, eKYC ଆବେଦନ ସ୍ଥିତି ଥିଲା ଆପଣମାନଙ୍କ ଅଣ୍ଡର ପ୍ରୋସେସ୍, ସେଇଟା ବର୍ତ୍ତମାନ ବଦଳିକି ଯେଉଁମାନଙ୍କର ଆପ୍ରୁଭ୍ ହେଇଯାଇଛି ସେଇମାନେ ଟଙ୍କା ପାଇବେ। ଆଉ ଯେଉଁମାନଙ୍କର ଆପ୍ରୁଭ୍ ଏପର୍ଯ୍ୟନ୍ତ ନାହିଁ, ଅଣ୍ଡର ପ୍ରୋସେସ୍ ମଧ୍ୟ ଅଛି, ସିଏ ବି ଟଙ୍କା ପାଇବେ। ତାର କାରଣ ହେଉଛି, ଯେତେବେଳେ ଟଙ୍କା ମିଳିବ, ମିଳିବା ପୂର୍ବରୁ ହୁଏତ ଅପଡ଼େଟ୍ ହେଇପାରେ, ନଚେତ୍ ମିଳିବା ପରେ ଆପଣମାନଙ୍କର ଅପଡ଼େଟ୍ ହେବ। ଆଉ ସମସ୍ତଙ୍କ ମନେ ଡାଉଟ୍ ଥିଲା, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ମିଳିନି, କାହିଁକି ମିଳିନି ନା ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ସରିଯାଇଛି। ଯେଉଁମାନଙ୍କର 100% ଫିଲ୍ଡ ଭେରିଫିକେସନ୍ ଆସିଥିଲେ ବା ଆପଣମାନଙ୍କ ପାଖକୁ ଆସିକି ଅଙ୍ଗନବାଡ଼ି ଦିଦି ବା ବ୍ଲକର କୌଣସି କର୍ମଚାରୀ ଆସିକି ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ କରିଛନ୍ତି, ତ ନିହାତି ଭାବରେ ସେଇମାନେ ହିଁ ଆପଣମାନେ ଟଙ୍କା ପାଇବେ। ଆଜି ଯେଉଁ 18 ଲକ୍ଷ ମହିଳାଙ୍କୁ ଯେଉଁ ସୁଭଦ୍ରା ଯୋଜନା ଆଉ କିଛି ସମୟ ପରେ ମିଳିଗଲା ବା ମିଳିବ, ଆପଣମାନେ ଜାଣିଛନ୍ତି, ସେଇମାନଙ୍କୁ ହିଁ ମିଳିବ କେବଳ ଯେଉଁମାନେ ଏଇ ଅଣ୍ଡର ପ୍ରୋସେସ୍ରେ ଅଛନ୍ତି ଏବଂ ବା ଆପ୍ରୁଭ୍ ହେଇଛନ୍ତି ବା ଯେଉଁମାନଙ୍କର ଭେରିଫିକେସନ୍ ସରିଯାଇଛି, ଫିଲ୍ଡ ଭେରିଫିକେସନ୍। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ଥିଲା ମଧ୍ୟ ସେମାନେ ମଧ୍ୟ ଟଙ୍କା ପାଇନଥିଲେ। ତାର କାରଣ ବ୍ୟାଙ୍କରେ NPCI ନଥିଲା ବା DBT ନଥିଲା ବା ତାଙ୍କର eKYC ସ୍ଥିତି ଠିକ୍ ନଥିଲା, ସେଥିପାଇଁ ସେମାନେ ଟଙ୍କା ପାଇନଥିଲେ। କିନ୍ତୁ ଏବେ ସେଇ 18 ଲକ୍ଷ ଯେଉଁ ମହିଳାଙ୍କୁ ଯେଉଁ ଟଙ୍କାଟି ମିଳିବ, ଆପଣମାନେ ଜାଣି ରଖନ୍ତୁ, ଯେଉଁମାନଙ୍କର ସ୍ଥିତି, ଆପଣମାନଙ୍କର ଆବେଦନ ସ୍ଥିତି ଯେଉଁଟା ରହିଛି ଅଣ୍ଡର ପ୍ରୋସେସ୍ରେ ଅଛି ଆଉ eKYC ପ୍ରକାର ଅଛି ବାୟୋମେଟ୍ରିକ୍, eKYC completed ଅଛି, ସେଇମାନଙ୍କୁ ଏବେ ଟଙ୍କା ମିଳିବ, 100 ଟୁ 100% ଟଙ୍କା ମିଳିବ। ତ ନିହାତି ଭାବରେ ଥରେ ଆପଣମାନେ ଚେକ୍ କରନ୍ତୁ ଆଉ DBT ଥରେ ଚେକ୍ କରନ୍ତୁ। କଂଗ୍ରାଚୁଲେସନ୍, ଏଇଟା ଶେଷ ଭିଡ଼ିଓ ଆପଣମାନଙ୍କ ପାଇଁ। କଂଗ୍ରାଚୁଲେସନ୍ ଯେଉଁମାନେ ଟଙ୍କାଟି ପାଇବେ। ଆଉ କେଉଁମାନେ ଦେଖିଛନ୍ତି ମୋ ଭିଡ଼ିଓ, ଦେଖିଲା ପରେ ଯେତେବେଳେ ଟଙ୍କା ମିଳିବ ମୋତେ ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାଇବେ। ଆମେମାନେ ଆପଣମାନଙ୍କ ସହିତ ଅଛୁ ଆଉ ଏତେ ମାତ୍ରାରେ ଭିଡ଼ିଓ କରୁଛୁ, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ନିହାତି ଭାବରେ ସଫଳ ହେଉଛନ୍ତି। ତ ଯେହେତୁ ଟଙ୍କାଟି ଯେତେବେଳେ ମିଳିବ, ଆପଣମାନେ କେମିତି ଜାଣିବେ? ଯେଉଁମାନେ ବି ଟଙ୍କାଟି ପାଇବେ, ଆଜି ତ ବ୍ୟାଙ୍କ ବନ୍ଦ ଅଛି, ଜାଣିବେ କେମିତି? ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ଆପଣମାନଙ୍କର ଯଦି ଫୋନ୍ପେ ଅଛି କିମ୍ବା ଆପଣମାନଙ୍କର ଗୁଗୁଲ୍ ପେ ଅଛି, ଯଦି ଜାଣିପାରୁନାହାନ୍ତି, ନଚେତ୍ ସବୁତିକ ବ୍ୟାଙ୍କର ଯେଉଁ ବାଲାନ୍ସ ଚେକ୍ ନମ୍ବର ଆପଣମାନେ ଗୁଗୁଲରୁ ପାଇପାରିବେ ବା ମୋ ଚ୍ୟାନେଲ୍ ମଧ୍ୟ ପାଇପାରିବେ। କାହାର କେଉଁ ବ୍ୟାଙ୍କ ଆକାଉଣ୍ଟର, କେଉଁ ବ୍ୟାଙ୍କର କେଉଁ ନମ୍ବର, ଆପଣମାନେ ମିସ୍ କଲ୍ ମାରିଲେ ନିହାତି ଭାବରେ ଆପଣମାନଙ୍କର ବାଲାନ୍ସଟି ଚେକ୍ ହେଇଯିବ। ଆପଣମାନେ ଜାଣିଛନ୍ତି ଆପଣମାନଙ୍କର ବାଲାନ୍ସ କିପରି ଥିଲା ଏବଂ ଯଦି ଆପଣଙ୍କ ଟଙ୍କା ଆସିବ, ନିହାତି ଭାବରେ ମେସେଜ୍ ଆସିବ ଆପଣଙ୍କ କତିକି। ଯଦି ମେସେଜ୍ ନ ଆସେ, ଆପଣମାନେ ଜାଣିପାରୁନାହାନ୍ତି, ତ ନିକଟସ୍ଥ ଜନସେବା କେନ୍ଦ୍ରକୁ ଆପଣମାନେ ଯାଆନ୍ତୁ। ଯଦି ଜାଣିପାରୁନାହାନ୍ତି, ଚେକ୍ କରିଦେବେ। ଠିକ୍ 10ଟା ପରେ ଆପଣମାନଙ୍କ ଟଙ୍କାଟି ଆସିଯିବ ଆକାଉଣ୍ଟକୁ। ଆଉ 10ଟା ପରେ ଆପଣମାନେ ନିହାତି ଭାବରେ ଯେଉଁ 18 ଲକ୍ଷ ଲୋକ ଅଛନ୍ତି, 18 ଲକ୍ଷ ମହିଳା ଅଛନ୍ତି, ଉପକୃତ ହେବେ ଏହି ସୁଭଦ୍ରା ଯୋଜନାରେ। ଆଉ ରାସନ କାର୍ଡ଼ ଥାଉ କିମ୍ବା ନଥାଉ, ସମସ୍ତଙ୍କୁ ଟଙ୍କା ମିଳିବ। ଯେହେତୁ ଫିଲ୍ଡ ଭେରିଫିକେସନ୍ ସରିଯାଇଛି, ଏଇ ଶେଷ ପର୍ଯ୍ୟାୟ ଟଙ୍କାଟି ମିଳିବ, ଯେଉଁଟାକି ଆଉ ଯେଉଁମାନେ ବାକି ରହିଯିବେ ସେମାନେ ମାର୍ଚ୍ଚ 8 ତାରିଖ ଦିନ ଏକାଥରେ ଦୁଇଟି କିସ୍ତି ପାଇବେ। ଯେଉଁମାନେ ବାକି ରହିବେ, ସେମାନଙ୍କର କାରଣ ହେଉଛି ସେମାନଙ୍କର NPCI clear ଏପର୍ଯ୍ୟନ୍ତ ହେଇନି। ଯେଉଁମାନେ DBT କରିନାହାନ୍ତି, ଯେଉଁମାନଙ୍କର ରିଜେକ୍ଟ ଲିଷ୍ଟରେ ନାଁ ଥିଲା ବା ବ୍ୟାଙ୍କରେ କୌଣସି ପ୍ରୋବ୍ଲେମ୍ ଅଛି, ସେମାନେ ହିଁ ଟଙ୍କା ପାଇବେ ନାହିଁ। ଆପଣମାନଙ୍କର କ'ଣ ସ୍ଥିତି ଅଛି, ନିହାତି ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଭେଟ ହେବ ପୁଣି ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।